ସୁଭଦ୍ରାକୁ ନେଇକି ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ସେ କହିଛନ୍ତି, ଦ୍ୱିତୀୟ କିସ୍ତିର 1 ଲକ୍ଷ ଟଙ୍କା ମହିଳା ଅଭାବରୁ 1 ଲକ୍ଷ ମହିଳାଙ୍କୁ ବଞ୍ଚିତ ହେଇଛନ୍ତି। କିଛି ଜଣ ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ବୃଦ୍ଧି 100 ରାସନ କାର୍ଡ଼ ଫେରାଇଛନ୍ତି। ପ୍ରଭାତି ପରିଡ଼ା ଆଉ କିଛି କହିଛନ୍ତି, ରାସନ କାର୍ଡ଼ ସର୍ଭେ କରିବାକୁ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ଅଧିକାରୀ ଦ୍ୱିତୀୟ କିସ୍ତି ପାଇବେ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ବର୍ଷ ହେଇଛନ୍ତି, ସେମାନଙ୍କୁ ଆବେଦନ କରିବାକୁ। ସୁଭଦ୍ରା ଟଙ୍କା ପାଉନଥିବା ମହିଳାଙ୍କ ପାଇଁ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା କହିଛନ୍ତି, ଗତ ମାର୍ଚ୍ଚ 8 ତାରିଖର ଗୋଟିଏ ଅଧିକ ମହିଳା ପାଉଥିବା ସୁଭଦ୍ରା ଦ୍ୱିତୀୟ କିସ୍ତି, ତେବେ ପ୍ରଥମ କିସ୍ତି ଥିଲା, ତାର ତଥ୍ୟ ଖୋଜା ଚାଲିଛି। ଗତ ମାର୍ଚ୍ଚ 8 ପାଉନାହାନ୍ତି, ତେବେ କାହିଁକି ସେ ମହିଳା ପାଉନାହାନ୍ତି, ତାର ତଥ୍ୟ ଖୋଜା ଚାଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା କହିଛନ୍ତି ଯେ ଲକ୍ଷେ ମହିଳାକୁ ପାଉନଥିବା ବେଳେ ଘଟଣାସ୍ଥଳ ଆମ ଚିନ୍ତିତ। ତେଣୁ ସେମାନଙ୍କ ପ୍ରଥମ କିସ୍ତି ପାଉନଥିବା ସେମାନଙ୍କର ପାଖରେ ରାସନ କାର୍ଡ଼ ଥିଲା, ହେଲେ ଦ୍ୱିତୀୟ କିସ୍ତି ତେବେ ଆୟ ଅଧିକ ଥିବାରୁ ରାସନ କାର୍ଡ଼ ଫେରାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା କହିଛନ୍ତି ଯେ ଲକ୍ଷେ ମହିଳାଙ୍କୁ ପାଉନଥିବା ଘଟଣାରୁ ନେଇ ଆମ ଚିନ୍ତିତ ଅଛୁ। ଯେଉଁମାନଙ୍କର ପ୍ରଥମ କିସ୍ତି ପାଉଥିବା ସେମାନଙ୍କ ପାଖରେ ରାସନ କାର୍ଡ଼ ଥିଲା, ହେଲେ ଦ୍ୱିତୀୟ କିସ୍ତି ଆମ ରାୟ ଅଧିକ ଥିବାରୁ ରାସନ କାର୍ଡ଼ ଫେରାଯାଇଛି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧାର ଭୋଗ କରିବାକୁ ପଡ଼ିଛି। କିଛି ମହିଳାଙ୍କୁ ତାଙ୍କ ଭିତରେ ଅଧିକାରୀଙ୍କୁ ଚୟନ ପ୍ରକ୍ରିୟା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧାରେ ଯୋଗ କରିବାକୁ ପଡ଼ିଛି। କିଛି ମହିଳା ତାଙ୍କ ଭିତରେ ଗାଡ଼ି କିଣିଛନ୍ତି, 5 ଏକର ଜମି ତଥା ଧାନ ମାଣ୍ଡିଆ ଅଧିକ ଫସଲ କରିଥିବା ଅଧିକାରୀଙ୍କୁ ଚୟନ ପ୍ରତିକ୍ରିୟା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରକ୍ଷାବନ୍ଧନରେ ସମସ୍ତ ଲକ୍ଷ ମହିଳାଙ୍କୁ ମଧ୍ୟରୁ ଯେଉଁମାନେ ଯୋଗ୍ୟ ଏବେ ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଭଦ୍ରା ଆବେଦନକାରୀଙ୍କୁ ରହିଛି 21 ବର୍ଷ ଯାହାକୁ ହେଇଛନ୍ତି, ସେମାନଙ୍କର ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ ୱାର୍ଡକୁ ୱାର୍ଡ ସର୍ଭେ ହେବ। ବନ୍ଧନରେ ଉପଲକ୍ଷେ ମହିଳାଙ୍କ ମଧ୍ୟରେ ଯେଉଁମାନଙ୍କ ଯୋଗ୍ୟ ଏବେ ସେମାନଙ୍କୁ ଦ୍ୱିତୀୟ କିସ୍ତି ଆସନ୍ତା ମାର୍ଚ୍ଚ 31 ତାରିଖ ସୁଭଦ୍ରା ଟଙ୍କା ଆବେଦନ କରିପାରିବେ। 21 ବର୍ଷର ଯାହାକୁ ହେଇଯିବ, ସେମାନଙ୍କୁ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଆନ୍ତର୍ଜାତିକ ମହିଳା ଦିବସରେ ଅର୍ଥାତ୍ ମାର୍ଚ୍ଚ 8 ବ୍ରହ୍ମପୁର ଆବେଦନ କାର୍ଯ୍ୟକ୍ରମରେ ସୁଭଦ୍ରା ଦ୍ୱିତୀୟ କିସ୍ତି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। 1 କୋଟି 46 ହଜାରକୁ ଆକାଉଣ୍ଟକୁ ପହଞ୍ଚିଥିଲା 5,000 କୋଟିଏ ଅଧିକ ଟଙ୍କା। ସେହି ସର୍ଭେ ତଥ୍ୟ କରୁଛି 1 କୋଟି 45 ହଜାର ନୁହେଁ ଏବଂ 49 ଲକ୍ଷ ମହିଳାଙ୍କୁ ଦ୍ୱିତୀୟ କିସ୍ତି ପାଇଛନ୍ତି। ତେଣୁ 1 ଲକ୍ଷ ମହିଳା ଦୃଢ଼ କରିବା ତଥା ଅପତିନି ସୃଷ୍ଟି କରିବା ରାଜ୍ୟ ସରକାରଙ୍କ ହେଲେ ଲକ୍ଷେ ଅଧିକାରୀଙ୍କୁ ଯେଉଁ ବାଦ ପଡ଼ିବା ପରେ ପ୍ରଭାତି ପରିଡ଼ା କହିଛନ୍ତି, ଲକ୍ଷେ ମହିଳାଙ୍କୁ ପାଉନଥିବା ଘଟଣାସ୍ଥଳକୁ ନେଇକି ଆମେ ଚିନ୍ତିତ ଅଛୁ। ଯେଉଁମାନଙ୍କୁ ପ୍ରଥମ କିସ୍ତି ପାଉନଥିବା ସେମାନଙ୍କ ପାଖରେ ରାସନ କାର୍ଡ଼ ଥିଲା, ହେଲେ ଦ୍ୱିତୀୟ କିସ୍ତି ବେଳେ ସେ ଅଧିକ ଥିବାରୁ ରାସନ କାର୍ଡ଼ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧାର ଭୋଗ କରିବାକୁ ପଡ଼ିଛି। କିଛି ମହିଳାଙ୍କୁ ତାଙ୍କ ଭିତରେ ଗାଡ଼ି କିଣିଛନ୍ତି ଏବଂ 5 ଏକର ଜମି ତଥା ଧାନ ମାଣ୍ଡିଆ ଜାରି ଅତିଥିକାରୀଙ୍କୁ ଚୟନ ସୃଷ୍ଟି କରିଛି। ବନ୍ଧନରେ ଉପଲକ୍ଷେ ମହିଳାଙ୍କ ମଧ୍ୟରୁ ଯେଉଁମାନେ ସେମାନଙ୍କୁ ରାସନ କାର୍ଡ଼ କିସ୍ତି ଟଙ୍କା ମିଳିବ। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଭଦ୍ରା ଟଙ୍କା ଆବେଦନ 21 ବର୍ଷର ଯାହାକି ହେଇଯିବେ, ସେମାନଙ୍କୁ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ଅଛନ୍ତି, 31 ପରେ ୱାର୍ଡ ବାଇ ୱାର୍ଡ ସର୍ଭେ ଅଧିକାରୀଙ୍କୁ ମହିଳା ଦିବସର ଅର୍ଥାତ୍ ମାର୍ଚ୍ଚ 8 ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ପ୍ରଦାନ କରାଇବେ ମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା।
ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ବେଲ୍ ଦବାଇ ଅଲ୍ ଉପରେ ଅନ୍ କରିଦିଅନ୍ତୁ।